କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଆଜି ଦିନର ପଞ୍ଚାଙ୍ଗ କ'ଣ ରହିଛି। ଧନୁ 8 ଦିନ, ଡିସେମ୍ବର 22 ତାରିଖ ମଙ୍ଗଳବାର। ଆଜି ଅଷ୍ଟମୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ବିତ୍ପାତ ଯୋଗ, ବବକରଣ। ଆଜି ଦିବସରେ ବ୍ୟକ୍ତିବିଶେଷମାନେ ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ। ଆଜି ଦିବସରେ ମକର ରାଶିର ଘାତବାର ଓ ଧନୁ ରାଶିର ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 7ଟା 52 ଗତେ 9ଟା 11 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 10 ମଧ୍ୟେ, ପ୍ରାତଃ ସମୟରୁ ଦିବା 7ଟା 10 ମଧ୍ୟେ ଏବଂ 11ଟା 28ରୁ 3ଟା 2 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ଏକ ପାଦ ପୁଷ୍କର ଦୋଷ। କନ୍ୟା ଯଦି ଆଜି ରଜବତୀ ହୁଏ, ତେବେ ସର୍ବଗୁଣ ସମ୍ପନ୍ନ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ସାବଧାନ ମଧ୍ୟରେ ରୁହନ୍ତୁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ, କୌଣସି ବ୍ୟକ୍ତି ବିଶେଷ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କର୍ମମୟ ଜୀବନ ମଧ୍ୟରେ ନାନା ପ୍ରକାରର ଦୁଃଖ କଷ୍ଟ ଆଜି ଦିନରେ ଅନୁଭବ କରିବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ, ମିତ୍ର ଶତ୍ରୁରେ ପରିଣତ ହେବ ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ଦୁଃଖ ଏବଂ କଷ୍ଟ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ, ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଉନ୍ନତି କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶପ୍ରାପ୍ତି ହେବେ ଏବଂ କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଜି ଦିନରେ ଉନ୍ନତି କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଭିନ୍ନ ଦିଗରୁ ଆୟର ମାତ୍ରା ଆଜି ଦିନରେ ବୃଦ୍ଧି ପାଇବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଗୃହ ଏବଂ ଅଫିସ ବା କୌଣସି ଫ୍ୟାକ୍ଟ୍ରି ନିମନ୍ତେ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳଦାୟକ। ବିଭିନ୍ନ ପ୍ରକାରର ଅଶାନ୍ତିର ସମୟ ଦେଇ ଆଜି ଗତି କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ, କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କୌଣସି ପ୍ରକାରର ବିପଦ ସୃଷ୍ଟି ହେଉଛି, ମଥାପାତି ସହିଯିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି। ଆକସ୍ମିକ ଦୁର୍ଘଟଣା ଘଟିପାରେ। ସାମାନ୍ୟ ଧରଣର ସାବଧାନ ମଧ୍ୟରେ ନ ରହିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ବାଦ ବିବାଦର ସମ୍ମୁଖୀନରେ ପଡ଼ିପାରନ୍ତି, ଅଯଥା ଅପବ୍ୟୟ ଏବଂ ଅପବାଦ ପ୍ରାପ୍ତ କରିବେ, ବ୍ୟବସାୟରେ ଘାଟା ସହିବେ। କୃଷିଜୀବୀ ଏବଂ କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ସାବଧାନ ମଧ୍ୟରେ ଦିନଟି କାଟିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ, ଶତ୍ରୁ ମିତ୍ରରେ ପରିଣତ ହେବ ଏବଂ ଦିବା 3ଟା 42 ପରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଦେଖାଦେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋ, ଭୂମି, ବାହନ କ୍ରୟ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ବିଭିନ୍ନ ଦିଗରୁ ଆଜି ଆୟର ମାର୍ଗ ପ୍ରଶସ୍ତ ରହିବ। କର୍ମଜୀବୀ ମହିଳା ପୁରୁଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ସୁନାମ ଅର୍ଜନ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି, ସେଥିପ୍ରତି ସାବଧାନ ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତା କରି କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଦାୟକ ରହିବ। ବିଭିନ୍ନ ଦିଗରୁ କାର୍ଯ୍ୟ ମାନ ଆପଣଙ୍କ ନିକଟରେ ଆସି ପହଞ୍ଚିବ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ସାହାଯ୍ୟ ଏବଂ ଆଗେଇ ନେବା ପାଇଁ ଚେଷ୍ଟା କରିବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ପାଇଁ ଯୋଗାଯୋଗ କରିବେ। ଯେଉଁମାନଙ୍କ ପାଖରେ ବ୍ୟବସାୟ ନାହିଁ, ସେମାନେ ଆଉ ଥରେ ବ୍ୟବସାୟ ସୃଷ୍ଟି କରିବା ପାଇଁ ଆଜି ଦିନରେ ଫଳପ୍ରଦ କେମିତି ଶୀଘ୍ରାତି ଶୀଘ୍ର ହେବେ, ସେଥିପାଇଁ ଚିନ୍ତା କରିବେ। ଧନୁରାଶି।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ଶୁଭ କର୍ମରେ ଆଜି ଯୋଗ ଦେବାର ଦିବସ। ମହିଳାମାନେ ଶାରୀରିକ ସୁଖ ପ୍ରାପ୍ତ କରିବେ ଏବଂ କର୍ମମୟ ଜୀବନରେ ଆନନ୍ଦ ଅନୁଭବ କରିବେ। ମକର ରାଶି, ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦରେ ପଡ଼ି ନିଜର କ୍ଷତି କରିବା ସହିତ ଅନ୍ୟର କ୍ଷତି କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ସମୟ ଆପଣଙ୍କର ବର୍ତ୍ତମାନ ଖରାପ ଅଛି, ସେ ସମୟ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ସାବଧାନ ମଧ୍ୟରେ ରହି ନିଜର ଭୁଲ ସ୍ୱୀକାର କରି କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ବାଣିଜ୍ୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଗୃହସ୍ଥ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସାବଧାନ ଆବଶ୍ୟକ। କୁମ୍ଭ ରାଶି, ବାଦ ବିବାଦ ମଧ୍ୟରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ହଇରାଣର ଶିକାର ହେବେ, ମାଲିମକଦ୍ଦମାର ଶିକାର ହେବେ। ବିବାଦରେ ପଡ଼ି ନିଜେ କଷ୍ଟ ପାଇବା ସହିତ ପାରିବାରିକ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆପଣ କଷ୍ଟ ପ୍ରଦାନ କରିବେ। ଆଜି ଦିବସରେ ଆପଣ କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀ, କର୍ମଜୀବୀ ମହିଳା ପୁରୁଷ, କୃଷିଜୀବୀ ଏବଂ ବାହ୍ୟ ଦେଶରେ ଥିବା ମିତ୍ରମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମୀନ ରାଶି, ପ୍ରାତଃ ସମୟରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଆନନ୍ଦର ଲହରୀ ଖେଳିଯିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ଭୂମିଲାଭ, ଗୋଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନ ପ୍ରାପ୍ତ କରିବେ। ଦିବା 3ଟା 42 ପରଠାରୁ ଆକସ୍ମିକ ବିପଦ, ଅପମାନ ଜନିତ ବା ଦୁର୍ଘଟଣା ଜନିତ ବିପଦର ଶିକାର ହୋଇପାରନ୍ତି, ସେଥିପ୍ରତି ସାବଧାନ ରହିବେ। ଦୂରସ୍ଥାନରେ ଥିବା ମିତ୍ରମାନେ ଆଜି ଦିନଟି ଯାହା କିଛି କରୁଛନ୍ତି ଚିନ୍ତା କରି କରନ୍ତୁ। ସୁଖ ଏବଂ ଦୁଃଖ ପ୍ରାପ୍ତ କରିବା ଆପଣଙ୍କ ବୁଦ୍ଧି ଉପରେ ନିର୍ଭର କରେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।